ତ ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ସଂଖ୍ୟାମାନଙ୍କୁ ଜାଣିବାର ଅଭ୍ୟାସ କାର୍ଯ୍ୟ 1.4କୁ ଆଜି ଆଲୋଚନା କରିବା। ଆ ପୂର୍ବରୁ ଆମେ 1.1, 2, 3କୁ ଆଲୋଚନା କରିଛେ, ତା ସହିତ ପ୍ରତ୍ୟେକ କନସେପ୍ଟକୁ ମଧ୍ୟ ଆଲୋଚନା କରିଛେ। ତ ଯେଉଁମାନେ ବି ସେ କ୍ଲାସ୍ଟା ସବୁ ଦେଖିନ, ଯାଇ ପ୍ରଥମେ କ୍ଲାସ୍ଟି ଦେଖିଦିଅ ଏବଂ ଯଦି ଚ୍ୟାନେଲରେ ନୂଆ ହେଇଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଭିଡ଼ିଓଟି ଲାଇକ୍ କର। ହେଲା ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? ମୁଁ ଏପଟେ ବହି ପଢ଼ିବି, ତୁମ ପାଖରେ ଖଣ୍ଡେ ବହି ରଖ, ଖାତା ପେନ୍ ମଧ୍ୟ ରଖ। ମୁଁ ବହି ଏପଟେ କୋଶ୍ଚିନ୍ ପଢ଼ିଲେ ତୁମେ କୋଶ୍ଚିନ୍ ସହିତ କୋଶ୍ଚିନ୍କୁ ମିଳାଇବ ଏବଂ ଆନ୍ସର୍କୁ ମୋ ସହିତ କରିବ। ହେଲା ତ ଦେଖ, 1 ନମ୍ବର କହୁଛି, ଆମକୁ ଚିହ୍ନ ଦେଇଛି, ବଡ଼ ଚିହ୍ନ ଦେଇଛି, ସାନ ଚିହ୍ନ ଦେଇଛି, ସମାନ ଚିହ୍ନ ମଧ୍ୟ ଆମକୁ ତିନିଟା ଚିହ୍ନ ଦେଇଛି। କହୁଛି ଏ ତିନିଟା ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ତୁମେ ଲେଖିବ। ଯେମିତିକି ଆମକୁ କ ପ୍ରଶ୍ନ କହିଛି, କ ପ୍ରଶ୍ନ ଦୁଇଟା ସଂଖ୍ୟା ଦେଇଛି, 3 4 5 8 7, ଆଉ ଗୋଟେ ସଂଖ୍ୟା ଦେଇଛି କେତେ ନା 1ରେ 4ଟା ଶୂନ, ମାନେ କେତେ? 1 ଅୟୁତ ବା 10,000। କମା ବ୍ୟବହାର କରିଦେବା। ତିନିଟା ସଂଖ୍ୟା ଛାଡ଼ିଗଲେ ଏଇଟା ହେଇଯିବ 10,000। ଏଇଟା ତିନିଟା ସଂଖ୍ୟା ଛାଡ଼ି କମା ଦେଇଦେଲେ ଏଇଟା ହେଇଯିବ କେତେ? 34,587। ତାହେଲେ ବଡ଼ ସଂଖ୍ୟା କେଉଁଟା? 34,587। ତାହେଲେ ଏଇ ଚିହ୍ନଟା ଦେଇଦେବା ଆମେ। ବୁଝିପାରିଲ? ବୁଝିପାରିଲନି? ତାପରେ ଆଉ ଗୋଟେ ଦେଖିବା। ତାପରେ ଦେଇଛି, ସଂଖ୍ୟାଟି ଦେଇଛି, 1ରେ କେତେଟା ଶୂନ? 2, 3, 5ଟା ଶୂନ। 1ରେ 5ଟା ଶୂନ। ତାପରେ କେତେଟା ନଅ ଅଛି ନା 5ଟି ନଅ ଅଛି। ତାହେଲେ ଦେଖ, ୟାର ଅଙ୍କ ସଂଖ୍ୟା କେତୋଟି ଆସୁଛି ନା 6ଟି ପଳେଇ ଆସୁଛି, 3 3 6, କିନ୍ତୁ ଆର ଅଙ୍କ ସଂଖ୍ୟା 5ଟି ଆସୁଛି। ତାହେଲେ ବଡ଼ ସଂଖ୍ୟା କିଏ ହେଇଯିବ? ଏଇଟା ବଡ଼ ହେଇଯିବ। ଏଇ ଚିହ୍ନଟା ଦେଇଦେବ। ହେଲା, ମୁନ ଚିହ୍ନ ସବୁବେଳେ ପାଇଁ ସାନ ଆଡ଼କୁ, ମୁନ ଚିହ୍ନ ସବୁବେଳେ ପାଇଁ ସାନ ଆଡ଼କୁ, ଆଉ ଏଇ ଦୁଇ ପଟ ଚିହ୍ନଟା ସବୁବେଳେ ପାଇଁ ବଡ଼ ସଂଖ୍ୟା ପଟୁ। ବୁଝିପାରିଲା? ବୁଝିପାରିଲନି? ତାପରେ ଦେଖ, ଆଉ ଗୋଟେ ଆମେ ବଡ଼ ସଂଖ୍ୟା ନେଇକି ଦେଖିଦେବା, ଆଉ ଗୋଟେ ଅଲଗା ଭେରାଇଟିର। ଯେମିତି ଗ ନମ୍ବରଟା ଦେଖ। ଗ ନମ୍ବର କ'ଣ କରିଛି ନା 5 4 8 4 2 1 ଯୁକ୍ତ କରିଛି 2। ତାହେଲେ ସଂଖ୍ୟାଟି କେତେ ହେଇଯିବ ନା 5 4 8 4 2, ଏଠି 1ରେ 2 ମିଶିଲେ କେତେ ହେଇଯିବ? 3 ହେଇଯିବ। 1 2 3। ଇଏ ଆମର ସଂଖ୍ୟାଟି ପାଇଲେ, ଫାଇନାଲ୍ ସଂଖ୍ୟାଟି ପାଇଲେ। ତାପରେ ଏପଟେ ଅଛି 5 4 8 1 2 1। ତ ଇଏ ସଂଖ୍ୟାଟି ଆମେ ପାଇଲେ। ତାହେଲେ ଦେଖ, ପ୍ରତି ସ୍ଥାନକୁ ଆମେ ତୁଳନା କରିବା। 5 5, ହଉ, ଜାଣି ହେଉନି ବଡ଼ କି ସାନ। ତାପରେ 4 4, ଏଠି ମଧ୍ୟ ଜାଣି ହେଉନି। ତାପରେ 8କୁ 8 ସହିତ ତୁଳନା କରି ଏଠି ମଧ୍ୟ ଜାଣି ହେଲା ନାହିଁ। ତାହେଲେ ଦେଖ, ଶତକ ଘରେ ଏଠି 4 ଅଛି, ଏଠି 1 ଅଛି। ତାହେଲେ ବଡ଼ କିଏ ହେଇଯିବ? ଏଇ ସଂଖ୍ୟାଟି ବଡ଼ ହେଇଯିବ। ତାହେଲେ ଏଇଭଳି ଚିହ୍ନଟିଏ ଦେବ। ହେଲା, ଏଇଭଳି ଭାବରେ କ'ଣ କରିବ? 1 ନମ୍ବର ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଆକୁ ସବୁ ଖାତାରେ କରିବ। ଯେଉଁଠି ତୁମ ଡାଉଟ୍ ହେବ ମୋତେ ପଚାରିବ। ତାପରେ ଦେଖ, 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା। ସେ କ'ଣ କହୁଛି ନା ବଡ଼ ଓ ସାନ ଆମେ ଚିହ୍ନିବା। ଦେଖିବା ତାପରେ କ'ଣ କହୁଛି। ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ସେ ଉକ୍ତି ଆମକୁ ଦେଇଛି, ଉକ୍ତି କେଉଁଟା ଠିକ୍ କି ଭୁଲ ଆମେ ଚିହ୍ନିବା। ହେଲା ତ ଦେଖ, କ ନମ୍ବର ଯେଉଁ ଉକ୍ତି କହୁଛି, କ ନମ୍ବର କ'ଣ କହୁଛି ଦେଖିବା। କହୁଛି ଦୁଇଟି ସଂଖ୍ୟାର, କ'ଣ କହୁଛି? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ। ଦୁଇଟି ସଂଖ୍ୟାରେ କ'ଣ କହୁଛି? ଅଙ୍କ ସଂଖ୍ୟା ଅସମାନ। ଯେମିତିକି ମନେକର ଆମେ ଗୋଟେ ଉଦାହରଣ ନେଇଯିବା। ଏପଟେ ନେଇଗଲେ 45, ଏପଟେ ନେଇଯିବା 350। ଏଇଟା ଦୁଇ ଅଙ୍କ, ଏଇଟା ହେଉଛି ତିନି ଅଙ୍କ। ତାହେଲେ ଦେଖିବା, ଆଗକୁ ଟିକେ ପଢ଼ିବା। କହୁଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଏଇଟା ଠିକ୍ କଥା, 350 ଏଠି ବଡ଼ ହେଇଯିବ। ତାହେଲେ ପ୍ରଥମ ଉକ୍ତିଟି ଆମର ଠିକ୍ ହେଲା। ତାପରେ ଦ୍ୱିତୀୟ ଉକ୍ତି ଦେଖିବା। ଖ ନମ୍ବର କହୁଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ମନେକର ଏଠି ଥାନ୍ତା 450, ଏପଟେ ଥାନ୍ତା ମନେକର 350। ଅଙ୍କ ସଂଖ୍ୟା ଏଠି ତିନିଟା, ଏଠି ହେଲା କେତେଟା? ତିନିଟା। ତାପରେ ଦେଖିବା, ଆଗକୁ ଟିକେ ପଢ଼ିବା। ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ହେଇଯିବ ବଡ଼। ଦେଖିବା ବାମ ପଟ। ଦେଖ, ଏପଟ ହେଉଛି ବାମ, ଏପଟ ହେଉଛି ଡାହାଣ। ଏପଟେ 4 ଅଛି, ଏପଟରେ 3 ଅଛି। ତାହେଲେ ବଡ଼ କିଏ ହେଇଗଲା? ବାମ ତୁଳନା କରିଦେଲେ ଆଉ ଆମର ଡାହାଣ ଦେଖିବାର ଅଛି କି? ଦେଖିବାର ନାହିଁ। ତାହେଲେ ଏଇଟା ଗୋଟେ ପ୍ରକାର ଠିକ୍ ହେଇପାରିବ। କିନ୍ତୁ ମନେକର ଯଦି ଏଇ ଜାଗାରେ ଥାନ୍ତା 350, ଏଇ ଜାଗାରେ ଥାନ୍ତା 351, ତାହେଲେ ବାମ ପଟ ଅଙ୍କ ଦେଖ, 3 ଅଛି, ଏଠି 3 ଅଛି, ତାହେଲେ ଏଠି କିଛି ଜାଣି ହେବନି। ତାପରେ ଆଉ ଗୋଟେ ଦେଖିବା, 5 ଅଛି, ଏଠି 5 ଅଛି, ଜାଣି ହେଉନି। ତାପରେ ଏଠି 0 ଅଛି, ଏଠି 1 ଅଛି। ହେଲା, ତାହେଲେ ଏଇଟା କ'ଣ ହେଇଯିବ? ବଡ଼ ସଂଖ୍ୟାଟା ହେଇଯିବ କେତେ? 351। ଏମିତି ମଧ୍ୟ ହେଇପାରିବ। ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବର କହୁଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଅଙ୍କ ସଂଖ୍ୟା ସମାନ ପୁଣି କହିଲା, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। କେବଳ ହେଇଗଲେ ଭୁଲ ହେଇଯିବ। ହେଲା, ତାପରେ ଦେଖ ଘ ନମ୍ବର କହୁଛି। ଘ ନମ୍ବର ମଧ୍ୟ ସେଇଭଳି କହୁଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ, ଅଙ୍କ ସଂଖ୍ୟା ଅସମାନ, ମନେକର ଏଠି 2ଟା ଅଙ୍କ ଥିବ, ଏଠି 3ଟା ଅଙ୍କ ଥିବ, ହେଲା, ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। କେବଳ ଯେଉଁଠି ଲେଖାଯିବ ମାନେ ଭୁଲ। କେବଳ କ'ଣ ହେଇପାରିବ କି? କେବଳ ହେଇପାରିବ ନାହିଁ। ହେଲା, ତାପରେ ଦେଖ 3 ନମ୍ବର ଆମକୁ କ'ଣ କହୁଛି? 3 ନମ୍ବର କହୁଛି କେବଳ 1 ଓ 0କୁ ତୁମେ ବ୍ୟବହାର କରିବ। ହେଲା, 1 0କୁ ବ୍ୟବହାର କରିବ। କ'ଣ ବ୍ୟବହାର କରିବ? ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। କେତୋଟି ସଂଖ୍ୟା ତିଆରି କରିବ ନା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ହେଲା, ଅଙ୍କ ତିଆରି କରିସାରିଲା ପରେ କ'ଣ କରିବ? ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ମାନେ ଅଧ କ୍ରମରେ କ'ଣ କରିବ ନା ସଜାଡ଼ିକି ଲେଖିବ। ଯେମିତି କ'ଣ କରିବ? 5, 4, 3, 2, 1, ଏଇଭଳି କ୍ରମରେ ସଜାଡ଼ି ଲେଖିବ। ଆମେ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଦେଖ, ମନେକର 1 ଲେଖିଦେଲି ପ୍ରଥମେ, ତାପରେ 0 ଲେଖିଦେବି। କେତେଟା? 7ଟା 0 ଲେଖିଦେବି। 3 3 6 1 7, ତାହେଲେ 1 କୋଟି ହେଇଗଲା। ଏଠି 1 0 ବ୍ୟବହାର ହେଲା ନା ହେଲାନି? ସେଇଭଳି ଭାବରେ ତୁମେ କ'ଣ କରିବ? 2ଟା 1 ଲେଖିଦେବ, ଆଉ ଯେତିକି ରହିଲା 0 ବସେଇଦେବ। ମାନେ କେତେଟା? 6ଟା 0 ବସେଇଦେବ। 1, 2, 3, 4, 5, 6ଟା 0 ବସେଇଦେବ। ମାନେ କେତେ ହେଇଯିବ? 3ଟା ସଂଖ୍ୟା ଛାଡ଼ି କମା, ତାପରେ 2ଟା, ତାପରେ 2ଟା, ମାନେ 1 କୋଟି 10 ଲକ୍ଷ ହେଇଗଲା। ସେଭଳି 1 କୋଟି 10 ଲକ୍ଷ 1, 1 ଲକ୍ଷ 10 ଲକ୍ଷ 2, 10 ଲକ୍ଷ 3, 10 ଲକ୍ଷ 4, ଏଭଳି କ'ଣ କରିବ? ଲେଖି ଲେଖି ପଳେଇବ। ସଂଖ୍ୟା 5ଟି ଲେଖିଦେଲ, ତାପରେ ତାକୁ କ'ଣ କରିବ? ବଡ଼ରୁ ସାନ କ୍ରମରେ ସଜାଡ଼ିକିରି ଲେଖିବ। ହେଲା, ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.4ର ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଆଲୋଚନା କଲେ। ଯଦି ଏ କୋଶ୍ଚିନ୍ ଗୁଡ଼ିକରେ ତୁମର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।